ଜଗନ୍ନାଥ, ଜୟ ଜଗନ୍ନାଥ।
ପରିତ୍ୟକ୍ତ କୂଅ ଭିତରୁ ଗୋରୁକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବସ୍ତା ବଜାର ସ୍ଥିତ ପରିବା ମାର୍କେଟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ ଏକ ଗୋରୁକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବସ୍ତା ବଜାରରେ ଦୀର୍ଘ ବର୍ଷ ଧରି ପରିବା ମାର୍କେଟ ନିକଟରେ ରହୁଥିବା ଲୋକମାନଙ୍କର ଜୀବନ ଦୀପ ସାଜିଥିବା କୂଅଟି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କୂଅକୁ ଚତୁଃପାର୍ଶ୍ୱରେ ଅସ୍ଥାୟୀ କେବିନ୍ ସବୁ ପଡ଼ିଥିବାରୁ କୂଅଟି ସମସ୍ତଙ୍କର ନଜର ବାହାରେ ରହୁଛି। ତେଣୁ ବହୁ ସମୟରେ ବୁଲା ଷଣ୍ଢ, ଗୋରୁ ଗାଈମାନେ ପଡୁଥିବା ନଜର ରହିଛି। ତେବେ ଆଜି ଦିନ 12ଟା ସମୟରେ ଉକ୍ତ କୂଅରେ ଗୋରୁଟି ପଡ଼ିଯାଇଥିଲା। ଦୀର୍ଘ ସମୟ ଧରି ଏହି କୂଅ ଭିତରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଦୋକାନୀମାନେ ଜାଣିପାରି ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି ଏକ ଘଣ୍ଟାର ପରିଶ୍ରମ ପରେ ଗୋରୁକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ତେବେ ଅଗ୍ନିଶମ ବିଭାଗର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ତୁରନ୍ତ ଉକ୍ତ ପରିତ୍ୟକ୍ତ କୂଅକୁ ଆବଦ୍ଧ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ତଳକୁ ମୁଣ୍ଡ, ଆଉ ଟିକେ ତଳକୁ ମୁଣ୍ଡ। ବଜେଇ ପଳେଇ ଆସ। ଲାଡରଟା ଉଠା। ପଳାଅ। ବଜେଇ ତାକୁ ଧର, ଧର, ଧର। ଅମେଇ ତାକୁ ଧର, ମୁଁ ଧରିଛି। ଅମେଇ, ମୁଁ ଧରିଛି, ତାକୁ ଧର ତୁମେ। ଆଉ ଦି ହାତରେ ଧର, ମୁଁ ଧରିଛି ଏଇଟା। ହଁ, ଏଇଟା ଧର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରାମସେ, ଆରାମସେ, ଆରାମସେ।